ଆଜି ଚେନ୍ନାଇ ଲକ୍ଷ୍ନୌ ଭିତରେ ମ୍ୟାଚ୍ ହେଇଥିଲା। ଏହି ମ୍ୟାଚ୍ଟି ବନ୍ଦ ହେଇଯାଇଛି ବର୍ଷା କାରଣରୁ। ହେଲେ ଏହି ମ୍ୟାଚ୍ଟି ଚେନ୍ନାଇ ଜିତିବ ବୋଲି ସମସ୍ତେ ଆଶା ରଖିଥିଲେ ଆଉ ସେମିତି ସଫଳତା ମଧ୍ୟ ଦେଇଥିଲେ ଚେନ୍ନାଇ ବୋଲରମାନେ ଚେନ୍ନାଇ ଟିମ୍କୁ। ପ୍ରଥମେ ଲକ୍ଷ୍ନୌ ବ୍ୟାଟିଂ କରିଥିଲା, ମାତ୍ର 125 ରନ୍ରେ 7ଟି ୱିକେଟ୍ ହରାଇଥିଲା। ଆଉ 20 ଓଭର ଚାଲୁଥିବା ସମୟରେ 19 ଓଭର 2ଟା ବଲ୍ ଖେଳାଯାଇଥିଲା। ଏହି ସମୟରେ ଲକ୍ଷ୍ନୌ ତରଫରୁ ଖାଲି ଆୟୁଷ ବଦୋନି 59 ରନ୍ କରି ଅପରାଜିତ ଥିଲେ। ହେଲେ ଆଉ ବେଶୀ ରନ୍ ହେଇପାରିନଥାନ୍ତା। ଏ ଶେଷ ଓଭରରେ କିଛି ମାତ୍ର ରନ୍ ହେଇଥାନ୍ତା। ଆଶା କରାଯାଉଥିଲା ଚେନ୍ନାଇ ଇଜିଲି ଏହି ମ୍ୟାଚ୍ ଜିତିଯିବ। ହେଲେ ବର୍ଷା ସାଜିଲା ବାଧକ। ବର୍ଷା କଣ୍ଟିନ୍ୟୁ ହୋଇଥିବାରୁ ଏହି ମ୍ୟାଚ୍ଟି ବନ୍ଦ ହେଇଯାଇଥିଲା। ଆଉ ଶେଷରେ 1 1 ପଏଣ୍ଟ ଦୁଇଟି ଯାକ ଟିମ୍କୁ ଦିଆଯାଇଛି। ଚେନ୍ନାଇ ଯଦି ଏହି ମ୍ୟାଚ୍ଟିକୁ ଜିତିଥାନ୍ତା, 2 ନମ୍ବର ସ୍ଥାନରେ ରହିଥାନ୍ତା। ହେଲେ ବର୍ଷା ସାଜିଥିଲା ବାଧକ, ତାହା କରେଇ ଦେଇନଥିଲା। ଚେନ୍ନାଇ ପାଇଁ ବିପଦ ସାଜିଥିଲା ବର୍ଷା। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏହି ମ୍ୟାଚ୍କୁ ହାରିବାକୁ ଯାଉଥିବା ସମୟରେ 1 ପଏଣ୍ଟ ହାସଲ କରି ଖୁସି ଅଛି। ସେପଟେ ଚେନ୍ନାଇ ସୁପର କିଙ୍ଗ ଏହି ମ୍ୟାଚ୍ଟି ଜିତିବାକୁ ଯାଉଥିଲେ ମଧ୍ୟ ମ୍ୟାଚ୍ଟି ବନ୍ଦ ହେଇଯାଇଥିଲା ଆଉ ସେଥିପାଇଁ ତାଙ୍କୁ 1 ପଏଣ୍ଟ ମିଳିଛି। ସେଥିପାଇଁ ଚେନ୍ନାଇ ସୁପର କିଙ୍ଗର ପ୍ଲେୟାରମାନେ ଏତେ ଖୁସି ହେଇନଥିଲେ ଏହି ପଏଣ୍ଟ ପାଇଁ। ଗୋଟିଏ ଇନିଂସର ଖେଳ ହେଇଥିଲା। ସେ ଗୋଟିଏ ଇନିଂସରେ ସ୍ପିନରମାନେ ବହୁତ ଭଲ ପରଫର୍ମାନ୍ସ ଦେଇଥିଲେ। ସେମିତି ହିଁ ଧୀମା ପିଚ୍ ସାଜିଥିଲା, ବ୍ୟାଟ୍ସମ୍ୟାନମାନଙ୍କୁ ଅତି ସହଜରେ ରନ୍ କରିବାକୁ ଦେଉନଥିଲା। ଆରସିବି ଠାରୁ ଲଜ୍ଜାଜନକ ପରାଜୟ ପାଇସାରିବା ପରେ ଲକ୍ଷ୍ନୌ ପୁରା ଚିନ୍ତାରେ ଥିଲା। ପୁଣି ଚେନ୍ନାଇ ଠାରୁ ହାରିବାକୁ ଯାଉଥିଲା। ହେଲେ ବର୍ଷା ସାଜିଲା ଚେନ୍ନାଇ ପାଇଁ ବିପଦ ଆଉ ଲକ୍ଷ୍ନୌ ପାଇଁ ସାହାଯ୍ୟର ହାତ। ଦେଖାଯାଉ ଚେନ୍ନାଇ ସୁପର କିଙ୍ଗ ଆଗକୁ କ'ଣ ପରଫର୍ମାନ୍ସ ଦେଉଛି। ଆଶା କରାଯାଉଛି ଏମିତି ହିଁ ସବୁ ମ୍ୟାଚ୍ରେ ପରଫର୍ମାନ୍ସ ଦେବ ଆଉ ନେକ୍ସଟ ମ୍ୟାଚ୍ ଗୁଡ଼ିକ ଜିତିବ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।